Hello guys, welcome to my channel Raghu Lifestyle. ତ ବର୍ତ୍ତମାନ ପତରାଜିପୂର୍ ଦୋଳ ମେଲଣ ଦେଖିପାରୁଥିବେ, କମଳାକାନ୍ତ ଫାଷ୍ଟଫୁଡ଼୍ ଆମ ଦୋକାନ। ତ ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓ के तरफ। ଆଉ ଗୋଟେ କଥା, ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, ସବସ୍କ୍ରାଇବ୍ କରିକି ଯିବେ। ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓ ଦେଖିପାରୁଥିବେ ସବୁ ଦୋକାନ। ତ ଲାଷ୍ଟ ହେଇଗଲାଣି ବର୍ତ୍ତମାନ। ମାମୁଙ୍କ ଦୋକାନ। ମାମୁଁ, କ'ଣ କରୁଛ? ହଉଛି ନା? ମାମୁଙ୍କ ଦୋକାନ ଦେଖିପାରୁଥିବେ, ସଜେଇଛନ୍ତି, ମାନେ ମସ୍ତ ସଜେଇଛନ୍ତି। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗୁଛି, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି, ସବସ୍କ୍ରାଇବ୍ କରିକି ଯିବେ। ଚାଲନ୍ତୁ। ଜୟନ୍ତ ଭାଇଙ୍କ ଲସି ଦୋକାନ। ଜୟନ୍ତ ଭାଇ, ଜୟନ୍ତ ଭାଇ, ଲସି କେତେ ଟଙ୍କା ଦଉଛ? 25 ଟଙ୍କା। ହଉ, ମୁଁ ଆସେ। ତ ଏବେ ଭିଡ଼ ଲାଗିନାହିଁ, ସନ୍ଧ୍ୟା ବେଳକୁ ଠିକ୍ ଭିଡ଼ ଲାଗୁଛି ପୁରା। ସନ୍ଧ୍ୟାବେଳେ ଗାଡ଼ି ଏ ବାଟେ ନେଇକି ଯାଇପାରିବେନି। ଭାଇ ଆମର ସେଲ୍ଫି ନେବାରେ ବ୍ୟସ୍ତ। ଇଆଡ଼ିକି ଗଲେ ସେପଟୁ ଲାଷ୍ଟ ହେଇଯାଉଛି। ମଣ୍ଡପ ଆଡ଼େ ଯିବା, ଟିକେ ବୁଲି ଆସିବା। ଚଣା ଉଖୁଡ଼ା ଦୋକାନ ସୁଲଭ ମୂଲ୍ୟରେ ମିଳେ, ଆସନ୍ତୁ, ମାଡ଼ି ଆସନ୍ତୁ। ମେଘ ପ୍ରବଳ ଜୋର ଆସିଲାଣି, ଦେଖିପାରୁଥିବେ। ଏଇଟା ମଣ୍ଡପ ଭିତରଟା, ପହିଲି ଦିନ ଯେଉଁ ଠାକୁର ଆସିକି ଯେଉଁ ବସନ୍ତି। ତ ସେ ଭିଡ଼ିଓଟା ମୁଁ ବନେଇ ପାରିନାହିଁ, କାହିଁକି ନା ଦୋକାନରେ ବ୍ୟସ୍ତ ରହିଗଲି, ତ ସେଥିପାଇଁ। ପଥରି ବାଟି, ପଥରି ସବୁ ଜିନିଷ ମିଳେ ଆମର। ଏଇଠି ଗୋଟେ ଟାଟୁ ଦୋକାନ ଥିଲା, ଅଛି କି ନାହିଁ? ଅଛି। ତାକୁ ମୁଁ ଗୋଟେ ଟାଟୁ କରିବି ବୋଲି ପଚାରିଥିଲି, 4000 ଟଙ୍କା କହିଲା। ଗୋଟେ ନାଁ ଲେଖିଥାନ୍ତି, ମାନେ ମୋ ନାଁ ଲେଖିଥାନ୍ତି। ଦେଖିପାରୁଥିବେ ଭିଡ଼, ଭିଡ଼ ଦେଖିପାରୁଥିବେ। ଜୁତା ଦୋକାନ। ରଙ୍କ, କ'ଣ କରୁଛୁ? ଆଁ? ଭିଡ଼ ଦେଖିପାରୁଥିବେ ଜୁତା ଦୋକାନରେ, ଆମ ଗାଁ ଦୋକାନ। ଏ ଲାଇନଟା ବି ଗୋଟେ ଜୁତା ଦୋକାନ ଅଛି, ସେପଟେ ବି ଗୋଟେ ଜୁତା ଦୋକାନ। ତ ଚାଲନ୍ତୁ ବଢ଼ିବା ପରିବା ଦୋକାନ ଆଡ଼େ। ଏ ପରିବା ଦୋକାନ। ମେଘ ବହୁତ ଜୋରରେ ଆସିଲାଣି। ମୁଁ କିଛି ବି ଭିଡ଼ିଓ ରେକର୍ଡ଼ କରୁନାହିଁ, ପୁରା ଲଙ୍ଗ୍ ଭିଡ଼ିଓ ଚାଲିଛି। ଭିଡ଼ିଓଟା ଟିକେ ଲଙ୍ଗ୍ ହେଇପାରେ।
ଲୁହାଲତା ଦୋକାନ। ସେଠି ପିତ୍ତଳ ଜିନିଷ ମିଳେ ସବୁ।
କରିବ ଖେଳ।
ଏଠି ଟୁଙ୍ଗୁରୁ ଭୋଳ କଥା ସବୁ ଭଲସେ କହୁଛନ୍ତି, ଟୁଙ୍ଗୁରୁ ଭୋଳ କରିବ ଖେଳ। ଚାଲନ୍ତୁ, ସେପଟେ ଅଛି ଆହୁରି। ଏତେ କଷ୍ଟ କରି ଭିଡ଼ିଓ ବନାଉଛି ଭାଇ ଆପଣମାନଙ୍କ ପାଇଁ, ଆପଣ ଯଦି ସବସ୍କ୍ରାଇବ୍ ଆଉ ଲାଇକ୍ ନ କରିବେ ତ ସବୁ ପାଣି ପାଣି ଲାଗୁଛି। ଭାଇ, ଗୋଟିଏ ସବସ୍କ୍ରାଇବ୍ କରିବା ପାଇଁ କ'ଣ ଯାଉଛି ନା ଗୋଟେ ଲାଇକ୍ ଦେବା ପାଇଁ କ'ଣ ଯାଉଛି? ଗୋଟେ ଲାଇକ୍ ଯଦି ନଦେବେ ତ ମୁଁ ଏତେ କଷ୍ଟରେ ଭିଡ଼ିଓ ବନେଇକି ମାନେ MB ବି ଯାଉଛି ସବୁ କିଛିରେ, ମାନେ ଇଏ କରିକି ଯଦି ଆପଣମାନଙ୍କୁ ଗୋଟେ ଲାଇକ୍ ମାଗୁଛି, ଆପଣମାନେ ଗୋଟେ ଲାଇକ୍ ନଦେବେ କି ସବସ୍କ୍ରାଇବ୍ କରିକି ମୋତେ, ଯଦି ବି ମୋର କିଛି ଭୁଲ ରହୁଛି ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ସେ ଭୁଲ ସୁଧାରିବା ପାଇଁ ଚାହିଁବି। ତ ବର୍ତ୍ତମାନ ପାଇଁ ନୂଆ ତ ଆପଣମାନେ ଯଦି ସବସ୍କ୍ରାଇବ୍ ନ କରିକି ଖାଲି ଭିଡ଼ିଓଟା ଦେଖି ନେଉଛନ୍ତି, ଦେଖିଲା ମାତ୍ରେ ଆପଣ ପଳାଉଛନ୍ତି। ଆଇସ୍କ୍ରିମ୍ ଦୋକାନ, ଶଙ୍ଖ, ଆହୁରି ବହୁତ ଜାଗା ଅଛି, ମାନେ ଭିଡ଼ିଓଟା ଲମ୍ବା ହେଇଯିବ, ସେଥିପାଇଁ ମୁଁ ସର୍ଟକଟ୍ରେ ନେଇଯାଉଛି, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ୍ରିନାଥ ବାବୁ ବସିଛନ୍ତି, ଚା ପିଇ ସାରିଲେଣି? ଆମ ପାଇଁ କିଛି ବ୍ୟବସ୍ଥା ଅଛି କି ନାହିଁ? ଭିଡ଼ିଓ ଆସିବ, ଲାଇକ୍ କରିଦେବୁ।
ଆପଣଙ୍କ ମେଳାରେ ପ୍ରଥମ ଥର ପାଇଁ
ଦେଖିପାରୁଥିବେ।
ସେଣ୍ଟର ଆଣିଦେଇଛି।
ତ ମେନ୍ ରାସ୍ତାକୁ ବାହାରି ଆସିଲି। ଏପଟେ ଗଲେ ସେପଟେ ବହୁତ ଦୂର ଅଛି, ଭିଡ଼ିଓ ବହୁତ ଲଙ୍ଗ ହେଇଯିବ, ସେପଟେ ବହୁତ ଦୂର ଅଛି।
ମାତ୍ର 90 ଟଙ୍କାରେ, 90 ଟଙ୍କାରେ, 90 ଟଙ୍କାରେ, 90 ଟଙ୍କାରେ।
ଚାଲନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି, ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଦେଖନ୍ତୁ, ନେଟ୍ ଜାଲ ବହୁତ ଶସ୍ତାରେ ମିଳେ, ଆସନ୍ତୁ ନେଇଯାଆନ୍ତୁ। ଚାଲନ୍ତୁ ଭାଇ, ଗୋଟେ ସବସ୍କ୍ରାଇବ୍ କରିକି ଯିବେ, ଯାହା ବି ହେଲେ ସବସ୍କ୍ରାଇବ୍ କରିବାରେ କିଛି ବି ଯାଉନି। ଯଦି ମୋର କିଛି ଭୁଲ ରହୁଛି ମୋତେ କମେଣ୍ଟରେ ଜଣାନ୍ତୁ ଭାଇ, ମୁଁ ଭୁଲଟା ସୁଧାରିବା ପାଇଁ ଚାହିଁବି। ଆଉ ମୁଁ ତ ଆପଣମାନଙ୍କ ପାଇଁ କିଛି କଣ୍ଟେଣ୍ଟ ଆଣିପାରୁନି, ତ ଆଗକୁ ଯଦି ଆପଣଙ୍କ ମାନେ ଇଏ ରହିବ ତ ନିଶ୍ଚୟ କଣ୍ଟେଣ୍ଟ ଆଣିବାକୁ ଚେଷ୍ଟା କରିବି କଣ୍ଟେଣ୍ଟ। ତ ଏବେ ଯାହା ବି ହେଉଛି ଟିକେ ମ୍ୟାନେଜ୍ କରିକି ନେବେ। ତ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଯଦି ମୋର କିଛି ଭୁଲ ରହୁଛି କମେଣ୍ଟ କରନ୍ତୁ, ମୁଁ ବାର ବାର ସେଇ କଥା କହୁଛି। ତ ଚାଲନ୍ତୁ, ଆମ ଦୋକାନ ପାଖରେ ଏକଦମ ଦେଖିବାକୁ ଭୁଲେଇଥିଲି, ମୋଦି କେୟାର ଦେଖିପାରୁଥିବେ। ଏଠି ଭଲ ମୂଲ୍ୟରେ ସାଇକେଲ ସବୁ ମିଳେ, ଆସନ୍ତୁ ନେଇଯାଆନ୍ତୁ ଖାଲି। ପତରାଜିପୂର୍ ପଡ଼ିଆରୁ ଆପଣ ଏଣ୍ଟ୍ରି କରିବେ ତ ମୋଦି କେୟାର ବହୁତ ବଡ଼ ଜଣାପଡ଼ିଯିବ। ତ ତାପରେ ଆସିଲା ଗୋଟେ ଦୋକାନ, ତାପରେ ଯାଇକି ଆମ ଦୋକାନ ଲାଗିଛି। ଦେଖିପାରୁଥିବେ କମଳାକାନ୍ତ ଫାଷ୍ଟଫୁଡ଼। ଲାଷ୍ଟ ହେଇଗଲାଣି ତ। ଟେବୁଲ ତା କ୍ଲକ୍ ଗୁଡ଼ା ନଉଟି ପଡ଼ିଛି, ଟିକେ ସାଇଡ଼୍ କରୁନା। ଏପଟେ ହେଇଛି ଆମର ନୁଡଲ ଫୁଡଲ ସିଝା ହେଉଛି। ଆମ କୁକୁର ବସିକି ବର୍ତ୍ତମାନ ଚଲେଇଛି ତାର ଖାଇବା ପିଇବାର ଟିକେ ଇଏ, କୁକୁର ବସିକି ଖାଇବା ପିଇବା ଚଲେଇଛି। କୁକୁର ହାଏ କରିଦେ, ହାଏ କରିଦେ।
ମାଛି ପ୍ରବଳ। ଇଏ ଆମ କାଉଣ୍ଟର କମଳାକାନ୍ତ ଫାଷ୍ଟଫୁଡ଼ର। ମାଛି ପ୍ରବଳ ବୋଲି ଢଙ୍କା ହେଇଯାଇଛି ସବୁ ଜିନିଷ। ଆମ ଆଗରେ ବି ବହୁତ ଦୋକାନ ଥିଲା, ସେ ସବୁ ଉଠିଗଲେଣି। ଚାଲନ୍ତୁ। ହାଏ, ଆସିଲେ ମାଲିକ ବାବୁ, ଦେଖନ୍ତୁ।
ଆସ, ତୁମକୁ ଜିଓ ସିନେମାରେ ଅସଲି ଆଇପିଏଲ ଦେଖେଇଦେବି।
ଚାଲନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।